ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହେବ। ଗତ ମାସରେ ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରେ ପ୍ରଥମ ଥର ପାଇଁ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ବାଣିଜ୍ୟ ଆଲୋଚନା ହେଉଛି, ଯାହା ପାଇଁ ସୋମବାର ରାତିରେ ଆମେରିକୀୟ ପ୍ରତିନିଧି ଦଳ ଭାରତରେ ପହଞ୍ଚିଛି। ସେହି ସମୟରେ ରାଜନୈତିକ କରିଡରରେ ଆଲୋଚନା ଆରମ୍ଭ ହୋଇଛି ଯେ ଯଦି ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ହୁଏ, ତେବେ ଆମେରିକା ଭାରତ ଉପରେ ଲାଗୁ କରିଥିବା ଶୁଳ୍କ ହ୍ରାସ କରିବ କି ନାହିଁ। ଏହି ଆଲୋଚନା ନେଇ ଏବେ ସକାରାତ୍ମକ ଆଶା ପ୍ରକଟ କରାଯାଇଛି। ତେବେ ଆମେରିକାର ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ଆମେରିକାର ମୁଖ୍ୟ ଆଲୋଚନାକାରୀ ବ୍ରେଣ୍ଡେନ୍ ଲିଞ୍ଚ ନେଉଛନ୍ତି ଏବଂ ଭାରତ ପକ୍ଷରୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ରାଜେଶ ଅଗ୍ରୱାଲ ଆଲୋଚନା କରିବେ। ଆମେରିକା ଚାହୁଁଛି ଯେ ଭାରତ କୃଷି ଦୁଗ୍ଧ ବଜାର ଖୋଲିବା ଉଚିତ, କିନ୍ତୁ ଭାରତ ମନା କରିଦେଇଛି ଏବଂ ଭାରତକୁ ଶୁଳ୍କ ଛାଡ଼ ପାଇବା ଏବଂ ଏକ ସ୍ଥାୟୀ ବାଣିଜ୍ୟ ଗଠନ ସୃଷ୍ଟି କରିବାକୁ ଦାବି କରିଛି। ଆମେରିକୀୟ ପ୍ରତିନିଧି ମଣ୍ଡଳର ଭାରତ ଗସ୍ତର ଉଦ୍ଦେଶ୍ୟ ହେଉଛି ବାଣିଜ୍ୟ ସମ୍ପର୍କକୁ ଗଭୀର କରିବା, ନିବେଶ ପରିବେଶକୁ ଉନ୍ନତ କରିବା ଏବଂ ବାଣିଜ୍ୟ ନିଅଣ୍ଟକୁ ସନ୍ତୁଳିତ କରିବା। ଏହି ସମୟରେ ଶୁଳ୍କ ହ୍ରାସ କରିବା ଉପରେ ମଧ୍ୟ ଆଲୋଚନା ହେବ। ଭାରତର ବାଣିଜ୍ୟ ମନ୍ତ୍ରାଳୟ ସୂଚିତ କରିଛି ଯେ ଅକ୍ଟୋବର ନଭେମ୍ବର ସୁଦ୍ଧା ଭାରତ ଏବଂ ଆମେରିକା ମଧ୍ୟରେ ପ୍ରାରମ୍ଭିକ ବାଣିଜ୍ୟ ଚୁକ୍ତି ହୋଇପାରିବ। ବ୍ରେଣ୍ଡେନ୍ ଲିଞ୍ଚଙ୍କୁ ଦକ୍ଷିଣ ଏବଂ ମଧ୍ୟ ଏସିଆରେ ବାଣିଜ୍ୟ ଆଲୋଚନା ପାଇଁ ଆମେରିକାର ସହାୟକ ବାଣିଜ୍ୟ ପ୍ରତିନିଧି ଭାବରେ ନିଯୁକ୍ତ କରାଯାଇଛି। ଦକ୍ଷିଣ ଏବଂ ମଧ୍ୟ ଏସିଆର ପ୍ରାୟ 15ଟି ଦେଶ ସହିତ ଆମେରିକାର ବାଣିଜ୍ୟ ଚୁକ୍ତି ହାସଲ କରିବା ଏବଂ କାର୍ଯ୍ୟକାରୀ କରିବାର ତାଙ୍କର ଦାୟିତ୍ୱ। ଏହା ଅଧୀନରେ ସେ ଆମେରିକା ଭାରତ ବାଣିଜ୍ୟ ନୀତି ଫୋରମ ପରିଚାଳନା କରୁଛନ୍ତି। ବାଣିଜ୍ୟ ଏବଂ ନିବେଶ ଢାଞ୍ଚା ଚୁକ୍ତିନାମା ଅଧୀନରେ ଆମେରିକା ସହିତ ସମନ୍ୱୟ କରୁଛି। ତେବେ ଭାରତ ଏବଂ ଆମେରିକା ମଧ୍ୟରେ ମାର୍ଚ୍ଚ 25ରୁ ଅଗଷ୍ଟ 25 ପର୍ଯ୍ୟନ୍ତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ 5ଟି ପର୍ଯ୍ୟାୟ ଆଲୋଚନା ଅନୁଷ୍ଠିତ ହୋଇଛି। ଷଷ୍ଠ ପର୍ଯ୍ୟାୟ ଆଲୋଚନା ଅଗଷ୍ଟ 2025ରେ ହେବାର ଥିଲା, କିନ୍ତୁ 50% ଶୁଳ୍କ ବିବାଦ ଯୋଗୁଁ ଆଲୋଚନା ସ୍ଥଗିତ ରଖାଯାଇଥିଲା। ଭାରତର ମୁଖ୍ୟ ଆଲୋଚନାକାରୀ ଏବଂ ବାଣିଜ୍ୟ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ଚାଲିଛି, କିନ୍ତୁ ଆଜି ହେବାକୁ ଥିବା ଆଲୋଚନା ଷଷ୍ଠ ପର୍ଯ୍ୟାୟ ଆଲୋଚନା ନୁହେଁ, ବରଂ ଏକ ବାଣିଜ୍ୟ ଆଲୋଚନା, ଯାହାର ଉଦ୍ଦେଶ୍ୟ ଏକ ଚୁକ୍ତିରେ ପହଞ୍ଚିବା। ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ପରିବେଶକୁ ଅନୁକୂଳ ଏବଂ ସ୍ୱାଭାବିକ କରିବାକୁ ପଡ଼ିବ।